ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ମୁଖ୍ୟ ବଡ଼ ଖବର ଉପରେ। ନମ୍ବର 1, ଦ୍ୱିତୀୟ ଥର ଫର୍ମ ପକାଇଲେ ସୁଭଦ୍ରାରେ କଟିଯିବ ନା। ଫର୍ମ ଦୁଇଥର ପଡ଼ିଲେ ମିଳିବନି ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ଏହି ଭୁଲ କରିବା ପୂର୍ବରୁ ସାବଧାନ, ଯୋଜନାରୁ କଟିଯିବ ଆପଣଙ୍କର ନାଁ। ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତେଣୁ ଏମାନେ ବ୍ୟସ୍ତ ହୋଇ ପୁଣି ଥରେ ସୁଭଦ୍ରା ଫର୍ମ ପୂରଣ କରି ଆବେଦନ କରିବା ଆରମ୍ଭ କରିଛନ୍ତି। କ'ଣ ଆପଣ ଦ୍ୱିତୀୟ ଥର ପାଇଁ ଫର୍ମ ପକାଇଛନ୍ତି କି? ଯଦି ପକାଇଛନ୍ତି କିମ୍ବା ପକାଇବାକୁ ଚିନ୍ତା କରୁଛନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ। ସୁଭଦ୍ରା ଯୋଜନାର ଦ୍ୱିତୀୟ ଥର ଫର୍ମ ପକାଇଲେ ବି ଆସିବ ନାହିଁ ଏହି ଯୋଜନାର ଟଙ୍କା। ତେବେ ଏଥିରେ ଯୋଜନାର ହିତାଧିକାରୀଙ୍କର ନାଁ କଟିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ମିଳିସାରିଛି। ହେଲେ ଏବେ ବି ଅନେକ ମହିଳାମାନେ ଟଙ୍କା ପାଇନାହାନ୍ତି। ସେମାନଙ୍କର ନାଁ ବାରମ୍ବାର ପେଣ୍ଡିଂ ହୋଇ ରହିଯାଉଛି। ଏମିତି ହେବା ପରେ ସେମାନେ ଦ୍ୱିତୀୟ ଥର ଯାଇ ଫର୍ମ ପକାଉଛନ୍ତି, ତଥାପି କିଛି ଲାଭ ହେଉନାହିଁ। ଫର୍ମ ଦ୍ୱିତୀୟ ଥର ପକାଇଲେ ବି ପେଣ୍ଡିଂ ହୋଇ ରହିଯିବ, କିଛି ବି ଲାଭ ହେବ ନାହିଁ, ଟଙ୍କା ପୂର୍ବ ଭଳି ଆସିପାରିବ ନାହିଁ। ସୂଚନା ମୁତାବିକ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆସିଲା ନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇ ହିତାଧିକାରୀ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ସୂଚନା ମୁତାବକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଫା ସଫା ମନା କରିଦେଇଛନ୍ତି ଯେ କେହି ବି ମଧ୍ୟ ଦ୍ୱିତୀୟ ଥର ପାଇଁ ଫର୍ମ ପକାନ୍ତୁ ନାହିଁ। ଏହାର କାରଣ ହେଉଛି, ଯଦି ତଥ୍ୟ ଭୁଲ ଥାଇ ଫର୍ମ ପକାଇବେ, ତେବେ କିଛି ବି ଲାଭ ହେବ ନାହିଁ। ଯେତେ ଥର ଫର୍ମ ପକାଇଲେ ବି ଫର୍ମ ରିଜେକ୍ଟ ହୋଇଯିବ। ସେଥିପାଇଁ ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟ ଗୁଡ଼ିକ ଠିକ୍ କରନ୍ତୁ, ଯାହାପରେ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚିଯିବ। ସେପଟେ ଯଦି ଦେଖିବା, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ଏହା ସେମାନଙ୍କ ପାଇଁ ଶେଷ ସୁଯୋଗ। ଆଉ ଏହାପରେ ପ୍ରଥମ ପର୍ଯ୍ୟାୟର ଟଙ୍କା ଆସିନପାରେ। ନମ୍ବର 2, କେନ୍ଦ୍ର କର୍ମଚାରୀଙ୍କର ଡିଏ ବଢ଼ିବ। ପୂଜାରେ ବଢ଼ିବ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହୋଇସାରିଥିବା ବେଳେ ଦୁର୍ଗା ପୂଜା ପରେ କାଳୀ ପୂଜା ପରେ ଗଜଲକ୍ଷ୍ମୀ ପୂଜା ଆଦି ଧୁମଧାମରେ ପାଳିତ ହେବ। ତେବେ ପୂଜା ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଦେଇପାରନ୍ତି ଏକ ବଡ଼ ଉପହାର। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଜୁଲାଇ ମାସରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥାନ୍ତି। ଗତ 9 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ସେହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେଣୁ ଚଳିତ ପାର୍ବଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଓ ପେନସନଧାରୀଙ୍କ ପାଇଁ ଡିଏ ଓ ଡିଅରନେସ୍ ଆଲାଉନ୍ସ ବା ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏବେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଥିବା ବେଳେ କର୍ମଚାରୀଙ୍କର ଉତ୍ସାହ ବହୁଗୁଣିତ ହୋଇସାରିଛି। ସାରା ଦେଶର ଉପଭୋକ୍ତା ମୂଲ୍ୟ ସୂଚ୍ୟାଙ୍କ ବା ସିପିଆଇ ଆଧାରରେ ଡିଏ ନିର୍ଦ୍ଧାରଣ କରାଯାଇଥାଏ। ଏକ ରିପୋର୍ଟ ମୁତାବକ ଏଥର କେନ୍ଦ୍ର ସରକାର 3% ଡିଏ ବୃଦ୍ଧି କରିପାରନ୍ତି। ଏପରି ହେଲେ କର୍ମଚାରୀଙ୍କର ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯିବ। ଏବେ ପୂର୍ବରୁ କେନ୍ଦ୍ର ସରକାର ଗତ ମାର୍ଚ୍ଚ 4% ଡିଏ ବୃଦ୍ଧି କରିଥିଲେ। ଡିଏ ଓ ଡିଆର୍ ବୃଦ୍ଧି ଘୋଷଣାରେ ବିଳମ୍ବ ହେତୁ ଏହାକୁ ନେଇ କର୍ମଚାରୀ ଓ ଶ୍ରମିକ ମହାସଂଘ ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ନିକଟକୁ ଚିଠି କରାଯାଇଥିଲା। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଏ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 3, ଆଟେଣ୍ଡାନ୍ସ କମିଲେ ପରୀକ୍ଷାରୁ ପଡ଼ିପାରନ୍ତି ବାଦ। ମ୍ୟାଟ୍ରିକ୍ ଏବଂ +2 ପିଲାମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଯାଇଛି। ବୋର୍ଡ ପରୀକ୍ଷା ଦେବା ପୂର୍ବରୁ ସ୍କୁଲରେ ଯଥେଷ୍ଟ ଆଟେଣ୍ଡାନ୍ସ ରହିବା ଅନିବାର୍ଯ୍ୟ। ସ୍କୁଲରେ 75 ପ୍ରତିଶତରୁ କମ୍ ଉପସ୍ଥିତି ଥିଲେ ବୋର୍ଡ ପରୀକ୍ଷାରେ ସାମିଲ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ପିଲାମାନଙ୍କୁ ପୁଣି ଥରେ ମନେ ପକାଇ ଦିଆଯାଇଛି। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରତ୍ୟେକ ପିଲାକୁ ସ୍କୁଲରେ 75% ଉପସ୍ଥିତି ହାସଲ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ କିଛି ସ୍ୱତନ୍ତ୍ର ମାମଲାରେ ବୋର୍ଡ 25% ଉପସ୍ଥିତି ଛାଡ଼ କରିପାରେ। ମେଡିକାଲ ଏମର୍ଜେନ୍ସି, ରାଷ୍ଟ୍ରୀୟ ଖେଳରେ ସାମିଲ ହେବା କିମ୍ବା ଅନ୍ୟ କୌଣସି ଗମ୍ଭୀର କାରଣ ଥିଲେ ପିଲା 25% ପର୍ଯ୍ୟନ୍ତ ଉପସ୍ଥିତ ଛାଡ଼ କରିପାରେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ଏଥିପାଇଁ ପିଲାଙ୍କ ଏହି କାରଣ ସମ୍ବନ୍ଧୀୟ ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଦେବାକୁ ପଡ଼ିବ। ସ୍କୁଲରେ ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ କହିଛି ବୋର୍ଡ। ଏହି ନୋଟିସରେ କୁହାଯାଇଛି ଯେ ସ୍କୁଲକୁ ନିୟମିତ ଭାବରେ ଆଟେଣ୍ଡାନ୍ସ ଉପରେ ନଜର ରଖିବା ଉଚିତ। ଆଟେଣ୍ଡାନ୍ସ ରେଜିଷ୍ଟରକୁ ମଧ୍ୟ ପ୍ରତିଦିନ ଅପଡେଟ୍ କରିବା ଆବଶ୍ୟକ। ଏଥିରେ ଶ୍ରେଣୀ ଶିକ୍ଷକଙ୍କ ସହ ସକ୍ଷମ ଅଧିକାରୀଙ୍କ ଦସ୍ତଖତ ମଧ୍ୟ ରହିବା ଜରୁରୀ ବୋଲି କହିଛି ବୋର୍ଡ। ଯେକୌଣସି ସମୟରେ ବୋର୍ଡର ନିରୀକ୍ଷଣ ପାଇଁ ରେଜିଷ୍ଟର ପ୍ରସ୍ତୁତ ରହିବା ଆବଶ୍ୟକ। ନମ୍ବର 4, ନଭେମ୍ବର 17ରେ ହେବ ପିଜିଟି ଲିଖିତ ପରୀକ୍ଷା। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ସ୍ନାତକୋତ୍ତର ଶିକ୍ଷକ ବା ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 17 ତାରିଖ ବା ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ବା ଏସ୍ଏସ୍ବି ଓଡ଼ିଶା ତରଫରୁ ଏକ ନୋଟିସ୍ ଜାରି କରି ଘୋଷଣା କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଓ ସମ୍ବଲପୁର ଆଦି ନଅଟି ଜୋନ୍ରେ ଏହି ପରୀକ୍ଷା ହେବା ନେଇ ପ୍ରୋଗ୍ରାମ ଜାରି କରାଯାଇଛି। ତିନୋଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ରୁ 11ଟା ପର୍ଯ୍ୟନ୍ତ, ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ଏବଂ ତୃତୀୟ ସିଫ୍ଟ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନଭେମ୍ବର 8 ତାରିଖରୁ ପ୍ରାର୍ଥୀମାନେ ଏସ୍ଏସ୍ବି ୱେବସାଇଟ୍ରୁ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରଥମ ସିଟିଂରେ ବାଣିଜ୍ୟ, ଶିକ୍ଷା, ଭୂଗୋଳ, ହିନ୍ଦୀ, ହୋମ୍ ସାଇନ୍ସ, ତେଲୁଗୁ, ଉର୍ଦ୍ଦୁ, ରାଜନୀତି ବିଜ୍ଞାନ ପରୀକ୍ଷା ହେବ। ଦ୍ୱିତୀୟ ସିଫ୍ଟରେ ଇଂରାଜୀ ଓ ସଂସ୍କୃତ ପରୀକ୍ଷା ହେବ। ସେହିପରି ତୃତୀୟ ସିଫ୍ଟରେ ବଟାନି, କେମିଷ୍ଟ୍ରି, ଅର୍ଥନୀତି, ଇତିହାସ ଓ ଓଡ଼ିଆ, ଫିଜିକ୍ସ ଆଦି ପରୀକ୍ଷା ହେବ। ନମ୍ବର 5, ଆସୁଛି ଆଉ ଏକ ବଡ଼ ବର୍ଷା, ଭିଜିପାରେ ଏହିସବୁ ଜିଲ୍ଲା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦଶହରା ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କୁମାର ପୂର୍ଣ୍ଣିମା ବେଳକୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। 15ରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ 15ରୁ 18 ତାରିଖ ଭିତରେ ଉପକୂଳ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 16ରୁ 18 ତାରିଖ ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ 17ରୁ 18 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 16 ଓ 17ରେ ଅଧିକ ବର୍ଷା ହୋଇପାରେ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 14 ଯାଏ ଏମିତି ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 15ରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷା ହେବାର ସମ୍ଭାବନା ରହିଛି। 16ରେ ଦକ୍ଷିଣ ଓଡ଼ିଶା ଏବଂ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ହୋଇପାରେ। ଗୁରୁବାର ଦିନ 14ଟି ସ୍ଥାନରେ ଦିନରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଟପିଥିଲା। ଚାନ୍ଦବାଲିରେ 36 ଡିଗ୍ରୀ ଥିଲାବେଳେ ଟିଟଲାଗଡ଼ରେ 35 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 6, ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ଦେହାନ୍ତ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବୁଧବାର ରତନ ଟାଟାଙ୍କ ଦେହାନ୍ତ ହେବା ପରେ କିଏ ତାଙ୍କ 13ଟି ଟ୍ରଷ୍ଟର ଅଧ୍ୟକ୍ଷ ହେବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହାକୁ ନେଇ ଆଜି ବୈଠକ ପରେ ନୋଏଲ ଟାଟାଙ୍କୁ ଦାୟିତ୍ୱ ଦେବା ନିଷ୍ପତ୍ତି ନିଆଯାଇଛି। 1991ରେ ଯେତେବେଳେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ସେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଟାଟା ଟ୍ରଷ୍ଟର ସର୍ବସମ୍ମତି କ୍ରମେ ନୋଏଲ ଟାଟାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି ମୁମ୍ବାଇରେ ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା। ଏହି ବୈଠକରେ ନୋଏଲ ଟାଟାଙ୍କର ନାଁରେ ମୋହର ବାଜିଛି। ତେଣୁ ସେ ଟାଟା ଟ୍ରଷ୍ଟର ପରବର୍ତ୍ତୀ ଅଧ୍ୟକ୍ଷ ହୋଇଛନ୍ତି। ଟାଟା ଗ୍ରୁପର ମାଲିକ ଦିବଂଗତ ରତନ ନବଲ ଟାଟା ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇ ଆସିଥିଲେ। କିନ୍ତୁ ତାଙ୍କର କେହି ଉତ୍ତରାଧିକାରୀ ନଥିବାରୁ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ, ସେ ନେଇ ବୋର୍ଡରେ ବୈଠକ ବସିଥିଲା। ବୋର୍ଡ ବୈଠକର ନିଷ୍ପତ୍ତି କ୍ରମେ ନୋଏଲ ଟାଟା ହୋଇଛନ୍ତି ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ତେବେ ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ସାବତ ଭାଇ, ଯିଏକି ଗତ 40 ବର୍ଷ ଧରି ଟାଟା ଗ୍ରୁପ ସହିତ ଜଡ଼ିତ ଥିଲେ। ନମ୍ବର 7, ପୂଜା ପାଇଁ ବଢ଼ିଲା ଆବେଦନ ଅବଧି। ସିପାହୀ ବା କନେଷ୍ଟବଳ ଆବେଦନର ଅନ୍ତିମ ତାରିଖ ବୃଦ୍ଧି। ପୂଜା ପାଇଁ ଓଡ଼ିଶା ପୋଲିସର ବଡ଼ ନିଷ୍ପତ୍ତି। OSAP, IR, SIR, AS ବାଟାଲିୟନ୍ସର ସିପାହୀ, କନେଷ୍ଟବଳ ପଦ ପୂରଣକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ମୋଟ 1360ଟି ସିପାହୀ ବା କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 23 ତାରିଖ ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହାକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ବାବଦରେ ଅପଡେଟ୍ ପାଇବା ପାଇଁ ନିୟମିତ ଭାବେ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏହି ପଦ ପାଇଁ 18ରୁ 23 ବର୍ଷର ବୟସର ପ୍ରାର୍ଥୀ ଆବେଦନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ଏସ୍ପି 5ଟା ବାଟାଲିୟନ ଢେଙ୍କାନାଳରେ 99ଟି ପଦ ଖାଲି ରହିଛି। ସେହିପରି କୋରାପୁଟରେ 101ଟି, ରାଉରକେଲାରେ 150ଟି, ବାରିପଦାରେ 123ଟି, କଟକରେ 118ଟି, ଭୁବନେଶ୍ୱର ସପ୍ତମ ବାଟାଲିୟନରେ 113ଟି ଓ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ 52ଟି, ଛତ୍ରପୁରରେ 117ଟି, କୋରାପୁଟରେ 9ଟି, ଭଞ୍ଜନଗରରେ 51ଟି ଓ କଳାହାଣ୍ଡିରେ 69ଟି ପଦ ଖାଲି ରହିଛି। ନମ୍ବର 8, ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ଧରାବତରଣ କରିଛନ୍ତି ମା ଦୁର୍ଗା। ମାଙ୍କର ଆଶୀର୍ବାଦ ନେବା ପାଇଁ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଲ୍ଡ ଟାଉନ୍, ସୁନ୍ଦରପଦା ଏବଂ ବରମୁଣ୍ଡା ପୂଜା ମଣ୍ଡପ ବୁଲି ମହାଅଷ୍ଟମୀରେ ମାଙ୍କର ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମାଙ୍କ ପାଖରେ ରାଜ୍ୟ ତଥା ଦେଶବାସୀଙ୍କର ସୁଖ ସମୃଦ୍ଧି ପାଇଁ ସେ ପ୍ରାର୍ଥନା କରିଛନ୍ତି। ପବିତ୍ର ମହାଅଷ୍ଟମୀ ଉପଲକ୍ଷେ ସୁନ୍ଦରପଦା ପୂଜା ମଣ୍ଡପରେ ମାଙ୍କୁ 108 ପଦ୍ମଫୁଲ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ନୟାପଲ୍ଲୀ ପୂଜା ମଣ୍ଡପ ବୁଲୁଛନ୍ତି। ଏହା ସହିତ ପୂଜା ମଣ୍ଡପକୁ ଆସିଥିବା ଲୋକଙ୍କ ସହ ମଧ୍ୟ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ଭୁବନେଶ୍ୱର ପୂଜା ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି। ଗତକାଲି ପୂଜା ମଣ୍ଡପ ବୁଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମହାଅଷ୍ଟମୀ ଅବସରରେ ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ତିନୋଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ଥିବା ବେଳେ ରସୁଲଗଡ଼ରୁ ସକାଳ 10:30ରୁ ଦର୍ଶନ ଆରମ୍ଭ କରିଥିଲେ। ଆଜି ସକାଳ 11ଟା 3 ମିନିଟ୍ରେ ଶହୀଦ ନଗର ପୂଜା ପେଣ୍ଡାଲରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହିତ ପୂଜା ପେଣ୍ଡାଲକୁ ବୁଲି ଦେଖିଥିଲେ। ନବୀନଙ୍କୁ ଅତି ପାଖରୁ ଦେଖି ଉତ୍ସାହିତ ହୋଇଯାଇଥିଲେ ସାଧାରଣ ଜନତା। ପରେ 11ଟା 25 ମିନିଟ୍ରେ ବଡ଼ଗଡ଼ ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିବା ସହିତ ପେଣ୍ଡାଲ ବୁଲିଥିଲେ ନବୀନ। ମଣ୍ଡପ ବୁଲି ଯିବାକୁ ନବୀନଙ୍କୁ ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା କମିଟି ନିମନ୍ତ୍ରଣ କରିଥିବା ବେଳେ ପୂର୍ବରୁ ଗଣେଶ ପୂଜା ସମୟରେ ମଧ୍ୟ ନବୀନ ମଣ୍ଡପ ବୁଲିବା ସହିତ ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। ନମ୍ବର 10, ମହାଅଷ୍ଟମୀରେ କମିଲା ସୁନା ଦର। ପାର୍ବଣ ଋତୁ ଚାଲିଥିବା ବେଳେ କମିଛି ସୁନା ଦର। ଦେଶରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା ସୁନା ଦରରେ ଗତ କିଛି ମାସ ହେବ ବ୍ରେକ୍ ଲାଗିଥିବା ବେଳେ ଗତ କିଛି ଦିନ ହେବ ପୁଣି ଥରେ ବୃଦ୍ଧି ଘଟିବାରେ ଲାଗିଛି। ତେବେ ଗତକାଲି ସୁନା ଦର 50 ଟଙ୍କା କମିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 76,640 ଟଙ୍କାରେ ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 76,640 ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 70,250 ଏବଂ 76,640 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 70,400 ଏବଂ 24 କ୍ୟାରେଟ୍ ସୁନାର ଦର 76,790 ଟଙ୍କା ରହିଛି। ନମ୍ବର 11, ଫାୟାରିଂ ଅଭ୍ୟାସ ବେଳେ ଚାଲିଗଲା ଭାରତୀୟ ସେନାର ଦୁଇ ଅଗ୍ନିବୀରଙ୍କ ଜୀବନ। ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ଏକ ସେଲ୍ ବିସ୍ଫୋରଣ ହୋଇଥିଲା। ଏହା ସଂସ୍ପର୍ଶରେ ଆସି ଦୁଇ ଅଗ୍ନିବୀରଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ମହାରାଷ୍ଟ୍ର ନାସିକର ଦେବଲାଲ ସ୍ଥିତ ଆଲିଟର ସ୍କୁଲରେ। ଭାରତୀୟ ସେନାର ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ଅଗ୍ନିବୀରମାନଙ୍କର ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ଏକ ତୋପର ସେଲ୍ ଫାଟି ଯାଇଥିଲା। ଦୁଇ ଅଗ୍ନିବୀର ହାଇଦ୍ରାବାଦରୁ ଏଠାକୁ ପ୍ରଶିକ୍ଷଣ ନେବାକୁ ଆସିଥିଲେ। ଏହି ଦୁର୍ଘଟଣାର ସଠିକ୍ କାରଣ ଜାଣିବା ପାଇଁ ସେନା କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦେଇଛି।